Friends, Jay Jagannath. Welcome back to our channel, ଯାହାର ନାମ ହେଉଛି ସରୋଜି ସୁମନ ଲଭ୍ ଷ୍ଟାଟସ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆମେ ସବୁ ଭଲରେ ଅଛୁ ଆଉ ମୁଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଭିଡ଼ିଓ କରିବାର କାରଣ ହେଉଛି ଆମେ ଏବେ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବା। ସେ ଆମ କ୍ଲାସମେଟ୍, ତ ତାର ବାହାଘରକୁ ଆମେ ଯାଇପାରିନଥିଲୁ, ଏବେ ରିସେପସନ୍କୁ ଯିବୁ। ତ ସେ ମୋ ହଜବେଣ୍ଡ ଏବେ ଆସିନାହାନ୍ତି, ତ ସେ ଆସିଲେ ଆମେ ବାହାରିବୁ। ତ ଏବେ ମୁଁ ଯାଉଛି ରେଡ଼ି ହେବି, ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ତ ଆପଣମାନେ ଆମ ସହିତ ଥାଆନ୍ତୁ। ଆଉ ମ୍ୟାରେଜ୍ ପାର୍ଟିରେ ଆମର ବହୁତ ସାଙ୍ଗମାନେ ବି ଆସିବେ, ତାଙ୍କ ସହିତ ବି ଦେଖାହେବ। ତ ଆମେ ମ୍ୟାରେଜ୍ ପାର୍ଟିରେ କେମିତି କ'ଣ ଏନ୍ଜୟ କଲୁ, କ'ଣ କଲୁ, ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଟାଟା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ପୁରା ରେଡ଼ି ହେଇସାରିଛି ଆଉ ମୋ ହଜବେଣ୍ଡ ବି ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ତାଙ୍କୁ ଦେଖେଇବି। ଆଉ ଏବେ ପର୍ଯ୍ୟନ୍ତ ଲୋକମାନେ କୁହନ୍ତି ଯେ ହେଉଛି ଝିଅ ଛୁଆଙ୍କର ବାହାରିବାଟା ଲେଟ୍ ହୁଏ କି ପୁଅ ଛୁଆଙ୍କ ଶୀଘ୍ର ହେଇଯାଏ, କିନ୍ତୁ ମୁଁ ଆଗେ ରେଡ଼ି ହେଇସାରିଛି, ତାଙ୍କର ଏବେ ପର୍ଯ୍ୟନ୍ତ ସରିନାହିଁ।
ହାଏ। ଏବେ ଆସିଲି ନା।
ଫାଇନାଲି ଆମେ ଦୁଇ ଜଣ ଯାକ ରେଡ଼ି ହେଇସାରିଛୁ। ଆପଣମାନେ କହିବେ ଆମ ଦୁଇ ଜଣଙ୍କୁ କେମିତି ଲାଗୁଛି।
ଦେଖି ଦେଖି ଦିଅ, ମତେ ଦିଅ, ମୁଁ କହୁଛି। ଏ ଆସିଲ, କେମିତି ଲାଗୁଛି ଗାଇସ୍? ଭଲ ଲାଗୁଛି ତ? କପଲ ପୁରା ଠିକ ଅଛି ତ?
ନିହାତି କମେଣ୍ଟ କରିକି ଜଣେଇବେ।
ଆଉ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଆମେ ଏବେ ପାର୍ଟିକୁ ଯିବା।
ଚାଲନ୍ତୁ ଆମେ ବାହାରିବା।
ସେଠି ବହୁତ ସାରା ଫ୍ରେଣ୍ଡ ଆମର ଥିବେ, ଗେଟ୍ ଟୁଗେଦର ଟାଇପ୍ର ବି ଆମର ହବ। ଚାଲନ୍ତୁ, ମୁଁ ସମସ୍ତଙ୍କୁ ସେଠି ମିଶି ଦେଖେଇବି ଆପଣଙ୍କୁ। ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଆସିକି ଆମ ମ୍ୟାରେଜ ପାର୍ଟିରେ ପହଞ୍ଚି ଯାଇଛୁ। ଏମାନେ ସବୁ ହେଉଛନ୍ତି ମୋ ଫ୍ରେଣ୍ଡ। ତ ଆମର ବ୍ରାଇଡକୁ ଦେଖେଇଛ ତ? ବ୍ରାଇଡକୁ ଦେଖା ବି ହଉନି ଆମର ଏଠି।
ହଁ, ଠିକ ଅଛି।
ଆଉ ଇଏ ହଉଛନ୍ତି ଆମ ଦି ଜଣ ନୂଆ ମ୍ୟାରେଡ କପୁଲ। କେତେ ମନ୍ଥ ହବ? ମାତ୍ର 5 ମନ୍ଥ ହବ ୟାଙ୍କର ମ୍ୟାରେଜ। ଆଉ ଏମାନେ ମ୍ୟାରେଜ କରୁଛନ୍ତି, ପୁଣି ୟାର ସ୍ୱାଦ ନେବେ। ଚାଲନ୍ତୁ, ନେକ୍ସଟ ଆପଣଙ୍କ ସହିତ ଦେଖା ହଉଛି। ରାଇଟର ଭାଇ, ରାଇଟର ଭାଇ।
ହଁ, ଏତେ ଦୂରରେ କାହିଁ ରହିଛୁ? ଏଇ ସୁସ୍ମିତା କହୁଛି ବାରିକେ ଦେଖୁନୁ।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆଜିକା ମ୍ୟାରେଜ୍ ପାର୍ଟିରେ ବହୁତ ମସ୍ତି କଲେ, ବହୁତ ଗୁଡ଼ା ସାଙ୍ଗ ସହିତ ଆମର ଦେଖା ହେଲା ଆଉ ବହୁତ ପୁରୁଣା ସାଙ୍ଗ ସବୁ, ଯାହାକି ବହୁତ ଦିନ ପରେ ବି ଆମ ତାଙ୍କ ସହିତ ମାନେ ଦେଖା ହେଇଛି ଆଉ ବହୁତ ଏନ୍ଜୟ କରିଛୁ ଆଜି ଆମେ। ଆଉ ତୁମକୁ କେମିତି ଲାଗିଲା, ଫିଲ୍ କେମିତି ହେଲା ଆଜି?
ବହୁତ ଭଲ ଲାଗିଲା, କାହିଁକିନା ଆମେ ସମସ୍ତେ ସେଇ ଆମ ସବୁ ସ୍କୁଲ ସାଙ୍ଗ ସବୁ। ଏବେ ଜଣେ ଯୋଉ ମ୍ୟାରେଜ କରୁଛନ୍ତି ସିଏ ବି ସ୍କୁଲ ସାଙ୍ଗ। ଆଉ ସାଙ୍ଗମାନଙ୍କ ସହିତ ଦେଖା ହେଲେ ତ ବହୁତ ହି ଭଲ ଲାଗେ, କାହିଁକିନା ଆମେ ପ୍ରଥମେ ଯୋଉ ସ୍କୁଲ ଲାଇଫଟା ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ ଥାଏ। ତ ସ୍କୁଲ ଲାଇଫରେ ସବୁ ସାଙ୍ଗମାନଙ୍କ ସହିତ ମିଶିକି ଆଉ ଟିକେ ବେଶୀ ଭିଡ଼ିଓଟାକୁ ଆମେ ସେୟାର କରିପାରିଲୁ, କଥା କହିବାରେ ବହୁତ ମାତିଗଲୁ। ସେମାନେ ଯେହେତୁ ବହୁତ ଦିନ ପରେ ଦେଖା ହେଇଛି, କିଏ କ'ଣ କରୁଛି କ'ଣ ନାହିଁ। ଆଉ ସମସ୍ତଙ୍କ ସହିତ ତ କଣ୍ଟାକ୍ଟ ଟିକେ ଟିକେ ଅଛି, ତଥାପି ଫେସ୍ ଟୁ ଫେସ୍ ଦେଖା ହେଲା ପରେ ତ ଜାଣିଛନ୍ତି କଥାର ମେଲାଣି ପସାର ମାନେ ବାହାରିବ। ତ ବହୁତ ସାରା କଥା ହେଲୁ, ଏନ୍ଜୟ ବି କଲୁ। ଆଉ ତାଙ୍କର ଯେହେତୁ ଘରେ ଠାକୁରାଣୀ ଅଛନ୍ତି, ତ ସେମାନେ ପୁରା ଭେଜ ଆଇଟମ କରିଥିଲେ। ଯାଉ ସବୁ ଆଇଟମ ବି ବହୁତ ଭଲ ଲାଗିଲା।
ପିଓର ଭେଜ୍ କଲେ, ପିଆଜ ରସୁଣ ବି।
ପିଓର ଭେଜର କରିଥିଲେ, କାହିଁକିନା ତାଙ୍କର ଯୋଉ ଠାକୁର ଅଛନ୍ତି, ମା ମଙ୍ଗଳା ବୋଧେ ଅଛନ୍ତି ଶୁଣିଲି। ତାଙ୍କ ଯୋଉ ମୋ ଫ୍ରେଣ୍ଡ, ତାଙ୍କ ମାଙ୍କ ଉପରକୁ ଠାକୁରାଣୀ ବି ଆସନ୍ତି। ତ ତାଙ୍କର ପୁରା ନର୍ମାଲ ଭେଜ ହେଇଥିଲା। ଭଲ ସବୁ ଆଇଟମ ଗୁଡ଼ା ଭଲ ଲାଗିଲା, ଟେଷ୍ଟ ବି ଭଲ ଥିଲା।
ହୁଁ ହୁଁ।
ଆଉ ମେନଲି ହେଲା ଭିଡ଼ିଓଟି ଆପଣ ଦେଖିବେ, ଆଉ ଭିଡ଼ିଓଟି ଦେଖିବା ଭିତରେ ନ୍ୟୁ କପୁଲ୍ସକୁ ଆପଣମାନେ ଟିକେ ଆଶୀର୍ବାଦ କରିବେ, ଯେମିତି ସେମାନେ ଭଲରେ ସୁଖରେ ସଂସାର କରନ୍ତୁ। ସେ ଝିଅଟି ଯେତେବେଳେ ଆସିଛି ବାହାରୁ, ବହୁତ ଗୋଟେ ଆଶା ନେଇକି ଆସିଥିବ। ଆପଣମାନଙ୍କ ଆଶୀର୍ବାଦ ଯେମିତି ତାର ସବୁ ଆଶା ଫୁଲଫିଲ୍ ହୁଏ।
ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି।
ଜୟ ଜଗନ୍ନାଥ।